ଯୋଗ ଚିତ୍ତ ବୃତ୍ତି ନିରୋଧ ପତଞ୍ଜଳି। ମନଃ ପ୍ରଶମନ ଉପାୟ ଇତି ବିଧୀୟତେ ଯୋଗ। ମନଃ ପ୍ରଶମନ ଉପାୟ, ଯୋଗ ଗୋଟେ ଉପାୟ। କ'ଣ ଉପାୟ? ମନଃ ପ୍ରଶମନ, ମନକୁ ପ୍ରଶମନ କରିବାର ଗୋଟେ ଉପାୟ ଯୋଗ। ଯୋଗାସନ ବି ଯୋଗର ଗୋଟେ ଅଙ୍ଗ। 8ଟା ଅଙ୍ଗରୁ ଯୋଗାସନ ଗୋଟେ ଅଙ୍ଗ। ଏହି ଅଙ୍ଗ ସଞ୍ଚାଳନ ମାଧ୍ୟମରେ ଆମେ ମନକୁ ନିୟନ୍ତ୍ରଣ କରିବା। ଆମେ ବସିକରି ତିନିଟା ଅଭ୍ୟାସ କରିବା ଏବଂ ତା ମାଧ୍ୟମରେ ମନକୁ କେମିତି ନିୟନ୍ତ୍ରଣ କରିବା, ସେହି ଅଭ୍ୟାସ ଏହି ଅଧ୍ୟାୟରେ ଶିଖିବା। ମୁଁ ପ୍ରଥମରୁ କହିଛି, ଆମେ ଅଭ୍ୟାସ ସମୟରେ ତିନିଟି ଜିନିଷକୁ ବହୁତ ବହୁତ ଧ୍ୟାନପୂର୍ବକ ଆମ ମନରେ ରଖିବା। ଗୋଟେ ହେଉଛି ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଅଭ୍ୟାସ ସମୟରେ ହସ ହସ ମୁହଁ ଏବଂ ଶରୀରକୁ କଷ୍ଟ ଦେଇକି ଆମେ କୌଣସି ଅଭ୍ୟାସ କରିବା ନାହିଁ। ବର୍ତ୍ତମାନ ଆମେ ଛିଡ଼ା ହେଇଯିବା। ଛିଡ଼ା ହେଇ ଅଭ୍ୟାସ ଆରମ୍ଭ କରିବା। ଶ୍ୱସନ ପ୍ରକ୍ରିୟା ମାଧ୍ୟମରେ ଶରୀର ସଞ୍ଚାଳନ ଏବଂ ତା ବାଲାନ୍ସ କରିବା। ବର୍ତ୍ତମାନ ଯେଉଁଟା କରିବା, ଆଙ୍କଲ୍ ଷ୍ଟ୍ରେଚ୍ ବ୍ରେଦିଂ। ଆମର ଯେଉଁ ଗୋଇଠି ଆଙ୍କଲ୍ ଅଛି, ତାକୁ ଷ୍ଟ୍ରେଚ୍ କରିବା। ତା ସହିତ ହାତ ଉପରକୁ ନେବା ଶ୍ୱାସ ପ୍ରଶ୍ୱାସ ସାଙ୍ଗରେ। ଶ୍ୱାସ ନେବା, ଶ୍ୱାସ ନେଇ ନେଇ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଆଙ୍କଲ୍କୁ ଷ୍ଟ୍ରେଚ୍ କରିବା। ପୁଣି ଶ୍ୱାସ ଛାଡ଼ି ଛାଡ଼ି, ଶ୍ୱାସ ଛାଡ଼ି ଛାଡ଼ି ଦୁଇ ହାତକୁ ଜଙ୍ଘ ଉପରକୁ ଆଣିବା ଏବଂ ଗୋଇଠିକୁ ତଳେ ରଖିବା। ଏହି ପ୍ରକ୍ରିୟାକୁ ଚାଲୁ ରଖିବା। ଶ୍ୱାସ ନେଇ ନେଇ, ପ୍ରଥମେ ଶ୍ୱାସ ନେବାନି, ଶ୍ୱାସ ନେଇ ନେଇକି ତାପରେ ଷ୍ଟ୍ରେଚ୍ କରିବାନି। ଶ୍ୱାସ ନେବା ସହିତ ଷ୍ଟ୍ରେଚ୍ ବି ହେଉଥିବ ଗୋଇଠି ଏବଂ ହାତ ବି ଉପରକୁ ଉଠୁଥିବ। ପୁରା ଷ୍ଟ୍ରେଚ୍ ହେଇଯିବ, ଶ୍ୱାସ ସରିବ, ପୁଣି ଶ୍ୱାସ ଛାଡ଼ି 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 ଧୀରେ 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 ଆମେ ନେଇ ଆସିବା। ଦେଖିବା, ଆମେ ନିୟନ୍ତ୍ରଣ କରିବା, ଅଭ୍ୟାସ କରିବା। ଧୀରେ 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 ଶ୍ୱାସକୁ ନେବା ଏବଂ ଶ୍ୱାସ ନେଇ ନେଇ ପୁରା ଶରୀରକୁ ଉପରକୁ ବାହାରକୁ, ପୁଣି ଶ୍ୱାସ ଛାଡ଼ି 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 ଧୀରେ ଧୀରେ ଆସିବା। ଆ ମାଧ୍ୟମରେ ଆମେ ବାଲାନ୍ସ ରଖିପାରିବା ଏବଂ ଶ୍ୱାସ ପ୍ରଶ୍ୱାସ ଏବଂ ଅଙ୍ଗ ସଞ୍ଚାଳନ ଭିତରେ ସିଙ୍କ୍ରୋନାଇଜେସନ୍ କରିପାରିବା, ସନ୍ତୁଳନ ରଖିବା। ନେବା ଅପେକ୍ଷା ଶ୍ୱାସ ଛାଡ଼ିବା ଉପରେ ବେଶୀ ଧ୍ୟାନ ଦେବା। ଦୀର୍ଘ ଶ୍ୱାସ ନେବା, ହସ ହସ ମୁହଁ ରହିବ, ହସ ହସ ମୁହଁ ରହିବ। ଧୀରେ ଧୀରେ ହାତକୁ ଜଙ୍ଘ ପାଖକୁ ଆଣିବା ଏବଂ ବିଶ୍ରାମ କରିବା। କାନ୍ଧକୁ ଢିଲା ଛାଡ଼ିଦେବା, ପୁରା ଢିଲା ଛାଡ଼ିଦେବା, ହସ ହସ ମୁହଁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ। ବର୍ତ୍ତମାନ ଅଭ୍ୟାସ କରିବା ଡାଇନାମିକ୍ ଏକ୍ସରସାଇଜର ଏବଂ ଜୋରରେ କରିବା ଏବଂ ଦେହକୁ ହାଲକା କରିକି କରିବା। ଦୁଇ ଆଡ଼କୁ ଜମ୍ପ କରିବା ଏବଂ ତାଳି ମାରିବା, ପୁଣି ପାଖକୁ ଆଣିବା। ଶୀଘ୍ର ଶୀଘ୍ର କରିବା, ଶୀଘ୍ର ଶୀଘ୍ର କରିବା। ଦେହକୁ ପୁରା ଶରୀରକୁ ଢିଲା ଛାଡ଼ିଦେବା, ଟାଇଟ୍ ରଖିବାନି ଶରୀରକୁ ଏବଂ ପୁରା ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଦେଖିବା। ଶ୍ୱାସ ପ୍ରଶ୍ୱାସ ମଧ୍ୟ ନିୟନ୍ତ୍ରଣ ରହିବ, ହାର୍ଟବିଟ୍ ବଢ଼ିବ, କିନ୍ତୁ ହାର୍ଟବିଟ୍ ବଢ଼ିବା ସାଙ୍ଗରେ ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ ରହିବ। ବଡି ଭିତରେ ପୁରା ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଦେଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେଉଥିବା, ଛାଡ଼ୁଥିବା, ପୁରା ବଡ଼ିକୁ ସନ୍ତୁଳନ ରଖିବା। ଧୀରେ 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 କମ୍ କରିବା ଏବଂ ଧୀରେ ଆସିଯିବା, ରିଲାକ୍ସ କରିବା, କାନ୍ଧକୁ ଢିଲା ଛାଡ଼ିଦେବା, ଆଖି ବନ୍ଦ, ହାର୍ଟବିଟ୍କୁ ଦେଖିବା, ହୃଦସ୍ପନ୍ଦନକୁ ଦେଖିବା, ହୃଦୟର ସ୍ପନ୍ଦନକୁ ଦେଖିବା। ସ୍ପିଡ୍ ହୋଇଯାଇଥିବା ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବା, ସାଧାରଣ ଅବସ୍ଥାକୁ ଆଣିବା। ପୁରା ଶରୀରରେ ରକ୍ତ ସଞ୍ଚାଳନକୁ ଦେଖିବା, ଅନୁଭବ କରିବା ଆମ ପୁରା ଶରୀରରେ ଏକ ସ୍ଫୂର୍ତ୍ତି ଆସିଯାଇଛି। ଧୀରେ ଧୀରେ ଆମେ ବସିବା। ଦୁଇ ଗୋଡ଼କୁ ଆଗକୁ ରଖିବା ଏବଂ ଦୁଇ ହାତକୁ ପଛକୁ ଦେବା। ପଥିକ ଭଳିଆ ବସିବା। ମୁଣ୍ଡକୁ ଆମେ ପଛକୁ ଓଳେଇ ଦେଇପାରିବା, ନହେଲେ ବାଁ କାନ୍ଧ କି ଡାହାଣ କାନ୍ଧ ଉପରେ ରଖିବା।
ଠିକ୍ ପଥିକ ଯେମିତି ବିଶ୍ରାମ ନିଅନ୍ତି ସେମିତି କରିବା। ମୁଁ ପଛପଟ ଦେଖାଇ ଦେଉଛି। ଦୁଇ ହାତ ପଛକୁ ରଖିବା, ବିଶ୍ରାମ କରିବା, ଆରାମଦାୟକ ସ୍ଥିତିରେ ରହିବା। ବର୍ତ୍ତମାନ ଏହି ଅବସ୍ଥାରେ ଆମେ ବକ୍ରାସନର ଅଭ୍ୟାସ କରିବା। ଦୁଇ ଗୋଡ଼କୁ ଯୋଡ଼ିବା, ବକ୍ରାସନ। ଦୁଇ ହାତକୁ ହାତ ରଖିବା, ମେରୁଦଣ୍ଡ ସିଧା ରହିବ, ପୁରା ମେରୁଦଣ୍ଡ ସିଧା ରହିବ, ଦୁଇ ଗୋଡ଼ ସିଧା ରହିବ। ବର୍ତ୍ତମାନ ଡାହାଣ ଗୋଡ଼କୁ ବାମ ଆଣ୍ଠୁ ପାଖରେ ମୋଡ଼ିବା ଏବଂ ବାଁ ହାତକୁ ଉପରକୁ ଉଠାଇବା, କାନ ପାଖକୁ ଆଣିବା ଏବଂ ମୋଡ଼ି ଡାହାଣ ଗୋଡ଼କୁ ଧରିବା ଏବଂ ଡାହାଣ ହାତ ପଛକୁ ରହିବ ଏବଂ ଡାହାଣ କାନ୍ଧକୁ ଆମେ ଦେଖିବା। ଏହି ସମୟରେ ଧ୍ୟାନ ଦେବା, ପୁରା ମେରୁଦଣ୍ଡ ସିଧା ରଖିବା ପାଇଁ ଚେଷ୍ଟା କରିବା, ଯେମିତି ଗୋଡ଼ ସିଧା ରହିବ, ବାଙ୍କିବନି କିମ୍ବା ଏମିତି ଢିଲା ଛାଡ଼ିଦେବାନି, ଏମିତି ରଙ୍ଗ ସିଧା ରହିବ ଏବଂ ଆମ ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଚେଷ୍ଟା କରିବା। ଯଦି ଆମେ ଧରିପାରିବାନି ଏଠି, ତାହେଲେ ହାତକୁ ଏଇଠି ରଖିକି ଆମେ ବିଶ୍ରାମ କରିବା। ଆଉ ଯଦି ହେଇପାରିବ ତାହେଲେ ଆମେ ପୁରା ଆଣ୍ଠୁ ବିପରୀତ ପଟେ ରଖି ଏଠି ଧରିବା ପାଇଁ ଚେଷ୍ଟା କରିବା। ଏହି ଅବସ୍ଥାରେ କିଛି ସମୟ ରହିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ହସ ହସ ମୁହଁ, ପରିବର୍ତ୍ତନ ହେଉଥିବା ପେଟ ଉପରେ ଆମେ ଧ୍ୟାନ ଦେବା। ଡାଇବେଟିସ୍, ମଧୁମେହ ପାଇଁ ଏକ ବହୁତ ଭଲ ଯୋଗାଭ୍ୟାସ, କିନ୍ତୁ ଧ୍ୟାନ ରଖିବା ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ। ଧୀରେ ଧୀରେ ଆମେ ମୁଣ୍ଡକୁ ସିଧା ରଖିବା, ବାଁ ହାତକୁ ଉପରକୁ ଉଠାଇବା ଏବଂ ଜଙ୍ଘ ପାଖକୁ ଆଣିବା, ଡାହାଣ ହାତକୁ ଜଙ୍ଘ ପାଖକୁ ଆଣିବା, ଡାହାଣ ଗୋଡ଼କୁ ସିଧା କରିଦେବା ଏବଂ ଟିକେ ବିଶ୍ରାମ କରିବା, ଅନୁଭବ କରିବା କି କି ପରିବର୍ତ୍ତନ ହେଇଛି ଆମ ଶରୀରରେ। ପୁଣି ସ୍ଥିତିକୁ ଆଣିବା, ଦୁଇ ଗୋଡ଼କୁ ଯୋଡ଼ିବା, ହାତକୁ ଜଙ୍ଘ ପାଖକୁ ଆଣିବା, ମେରୁଦଣ୍ଡ ସିଧା ରଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ବର୍ତ୍ତମାନ ବାଁ ଗୋଡ଼କୁ ଡାହାଣ ଆଣ୍ଠୁ ପାଖକୁ ମୋଡ଼ିବା ଏବଂ ଡାହାଣ ହାତକୁ ଉପରକୁ ଉଠାଇବା, ବାଁ ଗୋଡ଼ର ପାଦକୁ ଧରିବା ପାଇଁ ଚେଷ୍ଟା କରିବା ଏବଂ କାନ୍ଧକୁ ଦେଖିବା, ମେରୁଦଣ୍ଡକୁ ସିଧା, ପେଟ ଉପରେ ହେଉଥିବା ସଂକୋଚନ ପ୍ରସାରଣକୁ ଦେଖିବା ଏବଂ ଦୀର୍ଘ ଶ୍ୱାସ ପ୍ରଶ୍ୱାସ ସାଙ୍ଗରେ ନେବା ଆଉ ଛାଡ଼ିବା। ଅଭ୍ୟାସ ସମୟରେ ଧ୍ୟାନ ଦେବା, ଆମେ ଆଗକୁ ଝୁକିବାନି, କମ୍ପ୍ରମାଇଜ୍ କରିବାନି। ଆମେ କୌଣସି ପ୍ରକାର ଯେମିତି ଦେଖିବା ପେଟ ଉପରେ ବହୁତ ସଂକୋଚନ ପ୍ରସାରଣ ହେଉଥିବ ଏବଂ ଶ୍ୱାସ ନେବା ସାଙ୍ଗରେ ଶକ୍ତି ସଞ୍ଚାରଣ ହେଉଛି, ଶ୍ୱାସ ଛାଡ଼ିବା ସାଙ୍ଗରେ ଆମ ଶରୀରରେ ବା ପେଟ ଭିତରେ ଥିବା ଅଙ୍ଗ ପ୍ରତ୍ୟଙ୍ଗକୁ ଡିପର ରିଲାକ୍ସେସନକୁ ନେଇକି ଯାଉଛେ, ଗଭୀରତମ ବିଶ୍ରାମ ସ୍ଥିତିକୁ ନେଉଛେ, ଏଇ ଅନୁଭବ କରିବା ଏବଂ ମେରୁଦଣ୍ଡ ସଂକୋଚନ ପ୍ରସାରଣକୁ ଦେଖିବା, ଟ୍ୱିଷ୍ଟକୁ ଦେଖିବା ଏବଂ ମେରୁଦଣ୍ଡ ପାଖରୁ ଯାଇଥିବା ଭିନ୍ନ ଭିନ୍ନ ସ୍ନାୟୁ ଗୁଡ଼ିକ କେମିତି ପୁରା ଶରୀରକୁ ସତେଜ ରଖୁଛି ତାକୁ ମଧ୍ୟ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ଶ୍ୱାସ ପ୍ରଶ୍ୱାସ ଧ୍ୟାନ ରଖିବା, ଧୀରେ ଧୀରେ ଫେରିବା ଏବଂ ଗୋଡ଼କୁ ସିଧା ରଖିବା, ପଥିକ ଭଳିଆ ବିଶ୍ରାମ କରିବା। ଦଣ୍ଡାସନ, ଶିଥିଳ ଦଣ୍ଡାସନ, ଶିଥିଳ ଦଣ୍ଡାସନ ବସିକରି ବିଶ୍ରାମ ଅବସ୍ଥାକୁ ଯିବା। କିଛି ସମୟ ଶରୀର ଭିତରେ ଥିବା ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ଧୀରେ ଧୀରେ ସ୍ଥିତିକୁ ଆସିବା। ଦଣ୍ଡାସନ, ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତ ଜଙ୍ଘ ପାଖରେ ରହିବ, ମେରୁଦଣ୍ଡ ସିଧା ରଖିବା। ବର୍ତ୍ତମାନ ବଜ୍ରାସନ ଅବସ୍ଥାକୁ ଆସିବା। ଡାହାଣ ଗୋଡ଼କୁ ମୋଡ଼ିବା, ତାପରେ ବାଁ ଗୋଡ଼କୁ ମୋଡ଼ିବା, ବଜ୍ରାସନ ସ୍ଥିତିରେ ରହିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପେଟ ଥିବା ବିଭିନ୍ନ ଭିନ୍ନ ରୋଗକୁ କେମିତି ଆମେ ମୁକ୍ତ ହୋଇପାରିବୁ ତାକୁ ବି ଶିଖିଲୁ ଏବଂ ମେରୁଦଣ୍ଡ ଉପରେ ଆମେ ଶ୍ୱାସ ପ୍ରଶ୍ୱାସର ନିୟନ୍ତ୍ରଣ ସହିତ ମେରୁଦଣ୍ଡରୁ ଯାଇଥିବା ପୁରା ଶରୀରକୁ ଜାଲ ଭଳିଆ ବିଛାଇ ହୋଇଥିବା ନ୍ୟୁରୋ ନେଟୱାର୍କ, ଯେଉଁଟା ସ୍ନାୟୁର ଯେଉଁଟା ନେଟୱାର୍କ, ତାକୁ କେମିତି ଆକ୍ଟିଭେଟ୍ କରିବୁ ତାର ଅଭ୍ୟାସ କଲୁ।
ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛେ ମୁଁ କବିତା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ବିଭିନ୍ନ ରାଶିରେ ବୃହସ୍ପତି ଚଳନର ପ୍ରଭାବ ସମ୍ପର୍କରେ। ଆଜି ଆମ ସହିତ ରହିଛନ୍ତି ସମସ୍ତଙ୍କ ଜଣାଶୁଣା ଜ୍ୟୋତିର୍ବିଦ ରାଜକିଶୋର ପାଣି ସାର୍। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ବୃହସ୍ପତି ଚଳନ ହୋଇଛନ୍ତି, ବିଭିନ୍ନ ରାଶି ପାଇଁ ବିଭିନ୍ନ ପ୍ରକାରର ଫଳ ପ୍ରଦାନ କରିବେ। ସେ ଭିତରେ ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ସ୍ୱଭାବ କେମିତି ରହିଥାଏ ଏବଂ କେମିତି ରହିବ ସେମାନଙ୍କ ପାଇଁ?
ମେଷ ରାଶି କାଳପୁରୁଷର ପ୍ରଥମ ରାଶି ଦେଖାଯାଏ। ମେଷ ରାଶି ଏକ ଅଗ୍ନିତତ୍ତ୍ୱର ରାଶି କୁହାଯାଏ ଏବଂ ମେଷ ରାଶି ମଧ୍ୟ ଏକ ମୁଭେବୁଲ୍ ସାଇନ୍। ଆପଣଙ୍କର ଯେହେତୁ କାଳପୁରୁଷ କୁଣ୍ଡଳୀର ପ୍ରଥମ ରାଶି ମେଷ ରାଶି, ଆପଣଙ୍କର ମାନସିକ ସ୍ଥିତିକୁ ନେଇକି ଦେଖାଯାଏ ଅଧିକା ଅସ୍ଥିରତା ଆପଣଙ୍କ ଭିତରେ ରହିବ, ଅଧିକା ଏଗ୍ରେସିଭ୍ ମଧ୍ୟ ଆପଣମାନେ ଥାଆନ୍ତି, ଅଧିକା ସ୍ପଷ୍ଟବାଦୀ ମଧ୍ୟ ଥାଆନ୍ତି, ଅଧିକା ଲଜିକାଲ ସ୍ୱଭାବ ଆପଣଙ୍କର କଥାବାର୍ତ୍ତାରେ ଥାଏ। ସେଥିପାଇଁ ଦେଖନ୍ତୁ, ଯଦି ଆପଣଙ୍କର ଜାତକରେ ମେଷ ରାଶି ରହୁଛି, ତାହେଲେ ଆପଣଙ୍କର ମନ ଭିତରେ ଅଧିକା ଅସ୍ଥିରତା ରହୁଛି। ଯାହା ବି ପରିସ୍ଥିତି ଆସୁଛି, ଆପଣ ଶୀଘ୍ର ଡିସିସନ୍ ନେବା ପାଇଁ ଚେଷ୍ଟା କରନ୍ତି ପ୍ରତ୍ୟେକ ସମୟରେ ଏବଂ ଅଧିକା ସ୍ପଷ୍ଟବାଦୀ ଆପଣ। ଯାହା ବି କିଛି ପରିସ୍ଥିତି ଆସୁଛି, ଯୁକ୍ତିତର୍କ ମାଧ୍ୟମରେ ଖଣ୍ଡନ କରିବା ପାଇଁ ଆପଣ ଚାହାନ୍ତି ଏବଂ ପ୍ରତ୍ୟେକ ସମୟରେ ମଧ୍ୟ ଆପଣଙ୍କ ଭିତରେ ଏଗ୍ରେସନ୍ ଅଧିକା ଥାଏ, ଏଗ୍ରେସିଭ୍ ସ୍ୱଭାବର ଆପଣ ହେଇଥାନ୍ତି। ସେଥିପାଇଁ ଆପଣଙ୍କର ଯଦି ମେଷ ରାଶି ରହୁଛି, ଅଧିକା ଅନେଷ୍ଟି ଆପଣ ଭିତରେ ରହିବ ଏବଂ ଆପଣଙ୍କର ଯାହା ବି ଡିସିସନ୍ ଆପଣ ନେଉଛନ୍ତି, ଦେଖି ଚାହିଁ ଡିସିସନ୍ ନେବା ଦରକାର, କାହିଁକିନା ଡିସିସନ୍ ଭିତରେ ଡିସିସନ୍ ନେବାରେ ଅଧିକା ଶୀଘ୍ରତା ହେଇଯାଏ। କିନ୍ତୁ ଆପଣ ନ୍ୟାୟ ନୀତି ଆଦର୍ଶରେ ଚାଲନ୍ତି ପ୍ରତ୍ୟେକ ସମୟରେ, କିନ୍ତୁ ଅଧିକା ଷ୍ଟ୍ରଗଲ୍ ଆପଣ କରିଥାନ୍ତି। ସମାଜରେ ଆପଣଙ୍କୁ ଅଧିକା ଷ୍ଟ୍ରଗଲ୍ର ଶିକାର ହେବାକୁ ପଡ଼ିଥାଏ। ସମାଜରେ ଯାହା ବି କିଛି ପରିସ୍ଥିତି ଆସୁଛି, ଆପଣଙ୍କୁ ଅଧିକା ସମସ୍ୟା ଦେଇକି ଗତି କରିବାକୁ ପଡ଼ିଥାଏ, କାହିଁକିନା ଆପଣ ନିଜର ସିକ୍ରେଟକୁ ମେଣ୍ଟେନ୍ କରିପାରିନଥାନ୍ତି, ଅନ୍ୟ ଆଗରେ ପରିପ୍ରକାଶ କରିଥାନ୍ତି ଏବଂ ପ୍ରତ୍ୟେକ ସମୟରେ ୟୁଟିଲାଇଜେସନ୍ ଆପଣ ଶିକାର ହେଇଥାନ୍ତି। ଅନ୍ୟ ଲୋକ ଆପଣଙ୍କୁ ୟୁଟିଲାଇଜ୍ କରନ୍ତି ପ୍ରତ୍ୟେକ କ୍ଷେତ୍ରରେ ଏବଂ ସଂଘର୍ଷର ଶିକାର ହେଇଥାନ୍ତି। ଆପଣଙ୍କ ଭିତରେ ଡିପ୍ରେସନ୍ର ଶିକାର ଅଧିକା ବହୁତ ଯାହା ବି ଆମେ ବହୁତ ଜାତକ ଦେଖାଯାଏ, ଯେମିତିକି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ଡିପ୍ରେସନ୍ର ଶିକାର ଆପଣ ହେଇନଥାନ୍ତି। ଯାହା ବି ପରିସ୍ଥିତି ଆସୁଛି, ଶୀଘ୍ର ଡିସିସନ୍ ନିଅନ୍ତି ଏବଂ ଷ୍ଟ୍ରେସ୍ ମଧ୍ୟ ଅଧିକା ରଖନ୍ତି ନାହିଁ।
ଇଏ ଥିଲା ସ୍ୱଭାବ ସମ୍ପର୍କରେ। ଯେତେବେଳେ ବୃହସ୍ପତି ଚଳନ ହେଉଛନ୍ତି, ମେଷ ରାଶି ପାଇଁ କେମିତି ପ୍ରଭାବ ରହିବ?
ମେଷ ରାଶି ବର୍ତ୍ତମାନ ସମୟରେ ବୃହସ୍ପତିର ଚଳନ ହେଇଛି। ଆପଣଙ୍କର ବର୍ତ୍ତମାନ ସମୟରେ ଟ୍ରାନଜିଟ୍ ହିସାବରେ, ଗୋଚର ହିସାବରେ ଯଦି ଦେଖିବା, ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ବୃହସ୍ପତିର ଗୋଚର ହେଉଛି ଏବଂ ତୃତୀୟ ସ୍ଥାନକୁ, କାଳପୁରୁଷ କୁଣ୍ଡଳୀର ତୃତୀୟ ସ୍ଥାନକୁ, ମେଷ ରାଶିର ତୃତୀୟ ସ୍ଥାନକୁ। ବର୍ତ୍ତମାନ ତୃତୀୟ ସ୍ଥାନ ଯେହେତୁ ପରାକ୍ରମ ପାଇଁ ଦେଖାଯାଏ, ଆପଣଙ୍କର ବୌଦ୍ଧିକ ଶକ୍ତି ପାଇଁ ଦେଖାଯାଏ, ଆପଣଙ୍କର ସାନମାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ କେମିତି ରହେ ଦେଖାଯାଏ, ଆପଣଙ୍କର କେମିତି ପରାକ୍ରମ ରହୁଛି। ଆପଣ ଯଦି କିଛି ଯାତ୍ରା କରିବାକୁ ଚାହୁଁଛନ୍ତି ବାହାରକୁ, ତାହେଲେ ଆପଣଙ୍କର ଦେଖାଯାଏ ଥାର୍ଡ଼ ହାଉସ୍କୁ। ଥାର୍ଡ଼ ହାଉସ୍ରେ ବୃହସ୍ପତିର ଟ୍ରାନଜିଟ୍ ବର୍ତ୍ତମାନ ହେଉଛି। ଯେହେତୁ ଆପଣଙ୍କର ମେଷ ରାଶି ରହୁଛି, ତାହେଲେ ଆପଣଙ୍କର ପରିଶ୍ରମ, ଆପଣଙ୍କ ପ୍ରଚେଷ୍ଟା ଯାହା ବି ଆପଣ କରୁଥିଲେ, ପ୍ରଚେଷ୍ଟା ଆପଣ ଯାହା ବି କରିଛନ୍ତି, ବର୍ତ୍ତମାନ ସମୟରେ କମ୍ ପରିଶ୍ରମରେ ଶୀଘ୍ର ସଫଳତା ଆପଣଙ୍କୁ ମିଳିବ। ଯଦି ଯାତ୍ରା ମାଧ୍ୟମରେ କିଛି ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସଫଳତାରେ ଶୀଘ୍ରତା ଆସିବ ଏବଂ ଆପଣଙ୍କର ପାଖରେ ଯାହା ବି ସଞ୍ଚୟ ଅଛି, ସଞ୍ଚିତ ଅର୍ଥ ଅଛି, ତାକୁ ଠିକ୍ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରିକି ଲାଭବାନ ହେଇପାରିବେ। ବିଶେଷ କରି ଯଦି ଆପଣ ବ୍ୟାପାର ବାଣିଜ୍ୟରେ ଅଛନ୍ତି, ତାହେଲେ ଆପଣଙ୍କୁ ଅଧିକା ସଫଳତା ମିଳିବ। ଆପଣଙ୍କର ଯାହା ବି ବୌଦ୍ଧିକ ଶକ୍ତି ଅଛି, ବୌଦ୍ଧିକ ସ୍ତରରେ ମଧ୍ୟ ଆପଣ ନିଜକୁ ଷ୍ଟ୍ରଙ୍ଗ କରିପାରିବେ। ଆପଣଙ୍କ ଭିତରେ ଅଧିକା ଉର୍ଜା ରହିବ, ଶାରୀରିକ ସୁସ୍ଥତା ମଧ୍ୟ ଆପଣ ଲକ୍ଷ୍ୟ କରିବେ ଏବଂ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଶରୀରରେ ରହିବ ଅଧିକା ମାତ୍ରାରେ। ଏବଂ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟ ସ୍ଥାନରେ ଆପଣଙ୍କର ଯେହେତୁ ବୃହସ୍ପତିର ଗୋଚର ଚାଲିଛି, ତାହେଲେ ଆପଣଙ୍କ ଇନଭେଷ୍ଟମେଣ୍ଟ ରହିବ, ଉତ୍ତମ ରହିବ। କିନ୍ତୁ ଧନାଗମର ଆପଣ ଯାହା ବି ରହିବ ବର୍ତ୍ତମାନ ସମୟରେ, ଯାହା ବି ଆପଣ କର୍ମକ୍ଷେତ୍ର ଅଛନ୍ତି, କର୍ମକ୍ଷେତ୍ରରେ ଧନାଗମର ଯାହା ବି ରହିବ ମାତ୍ରା ରହିବ କମ୍ ହେଇଯିବ ଆପଣଙ୍କ ପାଇଁ। କିଛି ଷ୍ଟ୍ରଗଲ୍ ଆପଣଙ୍କୁ ଅଛି, ଆୟ ତୁଳନାରେ ବ୍ୟୟ ମଧ୍ୟ ଆପଣ ଅଧିକ କରିବେ ବୃହସ୍ପତି ଚଳନ ଯାହା ହେଇଛି ବର୍ତ୍ତମାନ ସମୟରେ।
ସାର୍, ଗୋଟିଏ ରାଶି ସହ ତିନୋଟି ନକ୍ଷତ୍ର ରହିଥାଏ, ଯେମିତି ମେଷ ରାଶିର ମଧ୍ୟ ତିନୋଟି ନକ୍ଷତ୍ର ରହିଛି, ଯେମିତି ଆମେ କହିପାରିବା ଅଶ୍ୱିନୀ ନକ୍ଷତ୍ର, ଭରଣୀ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ସେଇ ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ସ୍ୱଭାବ କେମିତି ହେଇଥାଏ ଏବଂ ସେମାନଙ୍କ ଉପରେ ପ୍ରଭାବ କେମିତି ପଡ଼ିବ?
ଯେଉଁଟା ଆମେ ଆଲୋଚନା କଲେ, ମେଷ ରାଶି ଏକ ଅଗ୍ନିତତ୍ତ୍ୱ ରାଶି, ମେଷ ରାଶି ଏକ ମୁଭେବୁଲ ରାଶି, ଅସ୍ଥିର ମନା ରାଶି ଏବଂ ଆପଣ ଅଧିକା ସ୍ପଷ୍ଟବାଦୀ ରହିଥାନ୍ତି। ଏବଂ ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଦେଖାଯାଏ ଆପଣଙ୍କ ରାଶିରେ ତିନିଟି ନକ୍ଷତ୍ର ଥାଏ। ତିନୋଟି ନକ୍ଷତ୍ର ଯୁକ୍ତ ମେଷ ରାଶି, ଯେଉଁଟାକି ଆପଣଙ୍କ ଜାତକରେ ଅଶ୍ୱିନୀ ନକ୍ଷତ୍ର 1/1, ଭରଣୀ ନକ୍ଷତ୍ର 2/1 ଏବଂ ଆପଣଙ୍କର କୃତିକା ନକ୍ଷତ୍ର 3/1। ଯଦି 1/1କୁ ନେଇକି ଦେଖିବା, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଆପଣଙ୍କ ଜାତକରେ ରହୁଛି, ତାହେଲେ ଅଶ୍ୱିନୀ ନକ୍ଷତ୍ରର ଲର୍ଡ଼ ଆପଣଙ୍କର ଅଶ୍ୱିନୀ କୁମାର ଏବଂ ଆପଣଙ୍କର ଦଶା ସ୍ୱାମୀ ହେଉଛନ୍ତି କେତୁ। ସେଥିପାଇଁ ଆପଣଙ୍କର ବୁଦ୍ଧି ଆପଣଙ୍କୁ କମ୍ ପ୍ରୟୋଗ କରିବେ ଏବଂ ବୁଦ୍ଧି ଆପଣଙ୍କୁ ଯାହା ବି ଡିସିସନ୍ ନେବେ ଆପଣଙ୍କର ବୁଦ୍ଧି ହିସାବରେ ନେବେ ନାହିଁ ଏବଂ ଭୁଲ ଡିସିସନ୍ ନେଇ ଆପଣ ସମସ୍ୟାରେ ପଡ଼ିବେ ବର୍ତ୍ତମାନ ସମୟରେ। ଯଦି ଆପଣଙ୍କର ବୃହସ୍ପତି ଚଳନକୁ ନେଇକି ଆମେ ଦେଖିବା, ଆପଣଙ୍କର ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ରହୁଛି, ସେଥିପାଇଁ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ଚନ୍ଦ୍ର ଦୁର୍ବଳ ଅଛି, ବୃହସ୍ପତି ମଧ୍ୟ ଦୁର୍ବଳ ଅଛି, ତାହେଲେ ଆପଣ ଭୁଲ ଡିସିସନ୍ ନେଇ କିଛି ପରିସ୍ଥିତି ଆଗକୁ ଆସିବ ଆପଣଙ୍କର ଏବଂ ବର୍ତ୍ତମାନ ସମୟରେ ଯାହା ବି ପରିସ୍ଥିତି ଚାଲୁଛି ତାକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। କିଛି ଭୁଲ ଡିସିସନ୍ ନେଇ ଆପଣ ସମସ୍ୟାରେ ପଡ଼ିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ବାଧା ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଆପଣଙ୍କୁ ବାଧା ରହିବ। ପାରିବାରିକ ସ୍ଥିତିକୁ ନେଇକି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ଅଧିକା ବାଧା ରହିବ। ଅଧିକା ଶାରୀରିକ ପରିଶ୍ରମ ଆପଣଙ୍କୁ ବର୍ତ୍ତମାନ ସମୟରେ କରିବାକୁ ପଡ଼ିବ। ଅଧିକା ଆପଣ ଯାହା ବି ଲାଭ ପାଇବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କର ଉନ୍ନତି ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ବାଧା ରହିବ ଏବଂ ପରିବାରରେ ବାଧା ଏବଂ କର୍ମକ୍ଷେତ୍ରରେ ବାଧା ରହିବ। କିନ୍ତୁ ଆପଣଙ୍କୁ ପ୍ରପର୍ଟି ସେକ୍ଟରରେ ଯାହା ବି ଆପଣ କିଛି ଜାଗା କିଣିଥିଲେ ପୂର୍ବରୁ, ତାର ବର୍ତ୍ତମାନ ସମୟରେ ଯଦି ଆପଣ ବିକିବାକୁ ଚାହୁଁଛନ୍ତି ଏବଂ ଜାଗା ମଧ୍ୟ ଆପଣ କିଣିପାରିବେ ବର୍ତ୍ତମାନ ସମୟରେ ଯଦି ଆପଣ କିଣୁଛନ୍ତି। ଏବଂ ଆପଣଙ୍କ ଅଣ୍ଡରରେ ଯଦି କିଛି ଲୋକ ଆପଣଙ୍କର କାମ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆପଣଙ୍କର ଉତ୍ତମ ରହିବ, ସମ୍ପର୍କ ରହିବ ଏବଂ ତାଙ୍କ ମାଧ୍ୟମରେ ମଧ୍ୟ ଆପଣ ଲାଭବାନ ହେଇପାରିବେ ଯଦି ଆପଣଙ୍କର ମେଷ ରାଶି ରହୁଛି, ଅଶ୍ୱିନୀ ନକ୍ଷତ୍ର ରହୁଛି। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ତ୍ତମାନ ସମୟ ଅଧିକା ଷ୍ଟ୍ରଗଲ୍ ଭରା ରହିବ। ସ୍ୱାସ୍ଥ୍ୟ ଅଚାନକ ଖରାପ ରହିବ। ଆକସ୍ମିକ ଘଟଣା ଦୁର୍ଘଟଣାର ଆପଣଙ୍କର ପିଲା ଶିକାର ହେଇପାରନ୍ତି।
ସାର୍, ଏବେ ଜାଣିବା ଭରଣୀ ନକ୍ଷତ୍ର ଉପରେ ଏବଂ ବ୍ୟକ୍ତିବିଶେଷଙ୍କ ଉପରେ ବୃହସ୍ପତିଙ୍କର ପ୍ରଭାବ କେମିତି ରହିବ।
ଭରଣୀ ନକ୍ଷତ୍ରର ଯଦି ଆମେ ଦେଖିବା, ଜାତକରେ ମେଷ ରାଶି ଅଛି ଆପଣଙ୍କର ଏବଂ ବୃହସ୍ପତି ଚଳନ ମିଥୁନ ରାଶିକୁ ହୋଇଛି। ଭରଣୀ ନକ୍ଷତ୍ର ମେଷ ରାଶି ଆପଣଙ୍କର ରହୁଛି 2/1, 2/1। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଭରଣୀ ନକ୍ଷତ୍ରର ଦ୍ୱିଜା ନକ୍ଷତ୍ର ଯେଉଁଟାକି କୁହାଯାଏ, ଭରଣୀ ନକ୍ଷତ୍ରର ଦଶା ସ୍ୱାମୀ ହେଉଛନ୍ତି ଶୁକ୍ର। ଭରଣୀ ନକ୍ଷତ୍ରର ଲର୍ଡ଼ ଶୁକ୍ର ଆପଣଙ୍କ ଜାତକରେ ଯଦି ବହୁତ ଭଲ ଅଛି, ଆପଣଙ୍କର ଦଶା ହିସାବରେ ବର୍ତ୍ତମାନ ଉତ୍ତମ ଚାଲିଛି, ଆପଣଙ୍କର ବୃହସ୍ପତି ଚଳନ ଉତ୍ତମ ରହିବ। କାହିଁକିନା ବୃହସ୍ପତି ଆପଣଙ୍କ ଜାତକରେ ତୃତୀୟ ସ୍ଥାନରେ ରହୁଛି, ଯେଉଁଟାକି ଆପଣଙ୍କର ସପ୍ତମ ଉପରେ ପୂର୍ଣ୍ଣ ଦୃଷ୍ଟି ରହୁଛି ଏବଂ ଆପଣଙ୍କ ଜାତକରେ ଆପଣଙ୍କ ନବମ ସ୍ଥାନକୁ ମଧ୍ୟ ପୂର୍ଣ୍ଣ ଦୃଷ୍ଟି ରହୁଛି, ଏକାଦଶ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ରହୁଛି। ଆପଣଙ୍କର ପାରିବାରିକ ସ୍ଥିତିରେ ଉନ୍ନତି ରହିବ। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବ। ବିବାହ ସମ୍ପର୍କରେ ଆପଣ ଆବଦ୍ଧ ହେବେ ମଧ୍ୟ। ଆପଣ ଯଦି ଆପଣଙ୍କ ବିବାହ ପାଇଁ ସମସ୍ୟା ରହୁଛି, ବିଳମ୍ବ ହେଉଛି, ବିବାହରେ ଶୀଘ୍ରତା ଆସିବ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର 2/1 ଅଛି। ଏବଂ ଆପଣଙ୍କର ଭାଗ୍ୟର ମଧ୍ୟ ପରିବର୍ତ୍ତନ ହେବ। କମ୍ ପରିଶ୍ରମ କରି କଠିନରୁ କଠିନତର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ।
ଶେଷ ନକ୍ଷତ୍ର ହେଉଛି କୃତିକା ନକ୍ଷତ୍ର। କୃତିକା ନକ୍ଷତ୍ର ଉପରେ ବୃହସ୍ପତିଙ୍କ ପ୍ରଭାବ କେମିତି ରହିବ?
ଶେଷ ନକ୍ଷତ୍ର, ମେଷ ରାଶିର ଶେଷ ନକ୍ଷତ୍ର କୃତିକା ନକ୍ଷତ୍ର ରହୁଛି। କୃତିକା ନକ୍ଷତ୍ର ମେଷ ରାଶି 3/1, 3/1। କୃତିକା ନକ୍ଷତ୍ରର ଲର୍ଡ଼ ଦଶା ସ୍ୱାମୀ ସୂର୍ଯ୍ୟ ଆପଣଙ୍କ ଜାତକରେ ଯଦି ଉତ୍ତମ ଅଛି, ତାହେଲେ ଆପଣଙ୍କୁ ବର୍ତ୍ତମାନ ସମୟରେ ପ୍ରୟାସ କଲେ ସଫଳତା ମିଳିବାର ସମ୍ଭାବନା ରହିବ। ଯଦି ସୂର୍ଯ୍ୟ ଆପଣଙ୍କର ୱିକ୍ ଅଛି, ଥାର୍ଡ଼ ହାଉସ୍ର ଲର୍ଡ଼ ଆପଣଙ୍କର କାଳପୁରୁଷ କୁଣ୍ଡଳୀର ଲର୍ଡ଼ ବୁଧ ୱିକ୍ ଅଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ବର୍ତ୍ତମାନ ସମୟରେ ଆପଣଙ୍କର ଜାତକ ପାଇଁ ସରକାରୀ ଚାକିରି ପାଇଁ ଯେଉଁମାନେ ସଂଘର୍ଷ କରୁଛନ୍ତି, ସରକାରୀ ଚାକିରିରେ ମଧ୍ୟ ଆପଣଙ୍କୁ ବିଳମ୍ବ ରହିବ, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ପରିଶ୍ରମ ଜାରି ରଖନ୍ତୁ। ବର୍ତ୍ତମାନ ସମୟରେ ଯାହା ବି ସଫଳତା ଆପଣଙ୍କୁ ମିଳିବ, ଆପଣଙ୍କୁ ସେପ୍ଟେମ୍ବର ମାସରୁ ସଫଳତା ମିଳିବ। 12 ସେପ୍ଟେମ୍ବର ପରେ ପରେ ସମୟ ଆସିବ ଆପଣଙ୍କ ପାଇଁ। ପରିଶ୍ରମ ଜାରି ରଖନ୍ତୁ। ଯଦି ପରିଶ୍ରମ କରିଛନ୍ତି, ତାହେଲେ ଆପଣଙ୍କୁ ଉନ୍ନତି ମିଳିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, କୃତିକା ନକ୍ଷତ୍ର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଧିକା ପ୍ରୟାସ ପରିଶ୍ରମ କଲେ ଆପଣଙ୍କୁ ସଫଳତା ମିଳିବ, କାହିଁକିନା ତୃତୀୟ ସ୍ଥାନରେ ବୃହସ୍ପତିର ଗୋଚର ହେଉଛି। କୃତିକା ନକ୍ଷତ୍ର ଯଦି ଆପଣଙ୍କର ରହୁଛି, ତାହେଲେ ସଂଘର୍ଷ ପରେ ସଫଳତାର ଯୋଗ ରହିବ।
ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ପ୍ରତିକାର ସବୁ ରହିଛି?
ଯଦି ଆପଣଙ୍କର ମେଷ ରାଶି ରହୁଛି ଏବଂ ତିନୋଟି ନକ୍ଷତ୍ର ଯଦି ଆପଣଙ୍କର ବି ଅଛି, ଅଶ୍ୱିନୀ ନକ୍ଷତ୍ର, ଭରଣୀ ନକ୍ଷତ୍ର, କୃତିକା ନକ୍ଷତ୍ର, ତାହେଲେ ଆପଣ ମହାବୀର ହନୁମାନଙ୍କୁ ପୂଜା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ଆପଣ ମହୁ ସମର୍ପଣ କରନ୍ତୁ ଏବଂ ଆପଣଙ୍କୁ ଲାଲ ସିନ୍ଦୁର, ଲାଲ କପଡ଼ା ସହିତ ଆପଣଙ୍କ ନାମ ଗୋତ୍ରରେ ସଂକଳ୍ପ କରିକି ସମର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା 3 ଥର ପାଠ କରନ୍ତୁ ଏବଂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ମଧ୍ୟ ଆପଣ 27 ଥର ଜପ କରନ୍ତୁ ପ୍ରତ୍ୟେକ ଦିନ ଏବଂ ହନୁମାନ ଚାଳିଶାକୁ ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଆପଣଙ୍କ ପାଇଁ ଏ ବର୍ତ୍ତମାନ ସମୟରେ ଯେଉଁ ବୃହସ୍ପତିର ଗୋଚର ରହୁଛି, ଅଧିକା ଶୁଭଫଳ ଆପଣଙ୍କୁ ମିଳିପାରିବ। ଯାହା ବି କିଛି ଅଶୁଭ ପ୍ରଭାବ ରହୁଛି, ତାର ସମାଧାନ ଆପଣ ପାଇପାରିବେ। ତାର ପ୍ରତିକାର ସଦୃଶ ଏ ପ୍ରତିକାର ଆପଣ କରନ୍ତୁ। ଆପଣଙ୍କୁ ଯାହା ବି ଆପଣ ଚାହୁଁଛନ୍ତି, କିଛି ସମସ୍ୟା ଆସିବ, ତାର ସମାଧାନ ଆପଣ ହିଁ ନିଜେ ପାଇପାରିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ମେଷ ରାଶି ବାବଦରେ ଏବଂ ମେଷ ରାଶିରେ ବୃହସ୍ପତି ଚଳନ କେତେ ଭଲ ରହିବ ଏବଂ ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିବ ସେ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।